ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 11 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ପଶୁମାନେ ବି ନେବେ ମହାମାରୀ ଟୀକା। ମଣିଷମାନଙ୍କ ମହାମାରୀ ଟୀକା ପରେ ଏବେ ପଶୁମାନଙ୍କ ମହାମାରୀ ଟୀକା ଉପଲବ୍ଧ ହେଉଛି। ଗତ ଗୁରୁବାର ଦିନ ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଦେଶର ପ୍ରଥମ ମହାମାରୀ ଟୀକା ଆନକୋଭାକ୍ସକୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲଞ୍ଚ କରିଛନ୍ତି। ଏହି ଟୀକାକୁ ହରିୟାଣା ସ୍ଥିତ ଭାରତୀୟ କୃଷି ଗବେଷଣା ପରିଷଦ ଅଧୀନସ୍ଥ ଜାତୀୟ ଅଶ୍ୱ ଗବେଷଣା କେନ୍ଦ୍ର ପକ୍ଷରୁ ବିକଶିତ କରାଯାଇଛି। ଏହି ଟୀକା ପଶୁମାନଙ୍କୁ ଆକ୍ରାନ୍ତ କରୁଥିବା ଉଭୟ ଡେଲ୍ଟା ଓ ଓମିକ୍ରନ୍ର ଭେରିଏଣ୍ଟକୁ ଲୋପ କରିବାକୁ ସକ୍ଷମ। ଏହା କୁକୁର, ସିଂହ, ଚିତା, ଠେକୁଆ, ମୂଷା ଆଦି ପଶୁମାନଙ୍କ ପାଇଁ ସୁରକ୍ଷିତ ବୋଲି ଆଇସିଏଆର୍ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ କୁକୁରମାନଙ୍କ ଆଣ୍ଟିବଡି ପରୀକ୍ଷା କରିବା ପାଇଁ ସୁରା ଏଲିସା କିଟ୍ ନାମକ ଏକ ଟେଷ୍ଟିଂ କିଟ୍ ପ୍ରସ୍ତୁତ କରାଯାଇଛି। ସମଗ୍ର ବିଶ୍ୱର ପ୍ରଥମ ଥର ପାଇଁ ଏପରି ଏକ ଟେଷ୍ଟିଂ କିଟ୍ ପ୍ରସ୍ତୁତ କରାଯାଇଛି। ନମ୍ବର 2, ଜୁଲାଇ 2ରୁ ବିଧାନସଭା ମୌସୁମୀ ଅଧିବେଶନ। ବିଧାନସଭା ମୌସୁମୀ ଅଧିବେଶନ ଜୁଲାଇ 2ରୁ ଆରମ୍ଭ ହେବ। ଏଥର 24 ଦିନ ଧରି ଚାଲିବ ମୌସୁମୀ ଅଧିବେଶନ। ଜୁଲାଇ 2ରୁ ଆରମ୍ଭ ହୋଇ ଅଗଷ୍ଟ 4 ଯାଏ ଚାଲିବ। ଅଧିବେଶନ କାଳରେ ଗୃହରେ ପୂର୍ଣ୍ଣାଙ୍ଗ ବଜେଟ୍ କରିବେ ଅର୍ଥମନ୍ତ୍ରୀ। ଜୁଲାଇ 30ରେ ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ନମ୍ବର 3, 16ରୁ ବନ୍ଦ ରହିବ ଶିମିଳିପାଳ। ବର୍ଷା ଋତୁ ପାଇଁ ଆସନ୍ତା 16ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ବର୍ଷା ଋତୁରେ ଅଭୟାରଣ୍ୟର ରାସ୍ତାଘାଟ ଖରାପ ହୋଇଯାଏ। ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ସାମୟିକ ବନ୍ଦ କରାଯାଇଥାଏ। ଶିମିଳିପାଳକୁ ପ୍ରବେଶ କରାଯାଉଥିବା କ୍ଷାମାଖୁଣ୍ଟା ବ୍ଲକ ପିଠାବଟା ଫାଟକ ସମେତ ଯଶୀପୁର ବ୍ଲକ କାଳିଆଣୀ ଫାଟକରେ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ସେପଟେ ନଭେମ୍ବର ମାସ 1 ତାରିଖରୁ ଶିମିଳିପାଳକୁ ପ୍ରବେଶ ନିମନ୍ତେ ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 4, ଆସିବ ନାହିଁ ଅଷ୍ଟମ ବେତନ ଆୟୋଗ, କାର୍ଯ୍ୟଦକ୍ଷତା ଆଧାରରେ ବଢ଼ିବ ଦରମା। କେନ୍ଦ୍ରୀୟ କର୍ମଚାରୀ ନିଜର ଦରମା ବୃଦ୍ଧି ପାଇଁ ଅପେକ୍ଷାରେ ରହିଛନ୍ତି। ବର୍ତ୍ତମାନ ସପ୍ତମ ବେତନ କମିଶନଙ୍କ ଆଧାରରେ ଦରମା ମିଳୁଛି। ତେବେ ଦେଶରେ ଏବେ ନିରନ୍ତର ଦରଦାମ ବଢ଼ିବାରେ ଲାଗିଛି। କୁହାଯାଉଛି ଯେ ସରକାର ଆଗକୁ ଆଉ କୌଣସି ବେତନ କମିଶନ ଆଣିବେ ନାହିଁ। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ାଇବା ଲାଗି ଏକ ନୂଆ ଫର୍ମୁଲା ଲାଗୁ କରିପାରନ୍ତି। ଖବର ମୁତାବକ, ସରକାର କାର୍ଯ୍ୟଦକ୍ଷତା ଅନୁଯାୟୀ ଦରମା ବଢ଼ାଇବାକୁ ଯୋଜନା କରୁଛନ୍ତି। କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ଆଧାରରେ ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦ୍ୱାରା କରାଯାଇଥିଲା, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହୋଇପାରିବ। ନମ୍ବର 5, ଗୁରୁଜୀ ପ୍ରଣାମ, ଆପଣଙ୍କ ଆଶୀର୍ବାଦ ଥାଉ କହି ଶିକ୍ଷକଙ୍କୁ ମୁଣ୍ଡିଆ ମାରିଲେ ମୋଦି। ଶୁକ୍ରବାର ମୋଦି ତାଙ୍କ ପିଲାଦିନର ଶିକ୍ଷକଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗୁଜୁରାଟର ନଭସାରୀରେ ତାଙ୍କ ଶିକ୍ଷକଙ୍କୁ ଭେଟିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଶିକ୍ଷକଙ୍କୁ ପ୍ରଣାମ କରିଥିଲେ, ସେତେବେଳେ ଶିକ୍ଷକ ତାଙ୍କ ମୁଣ୍ଡରେ ହାତ ଦେଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ବଡ଼ନଗରରେ ଯେଭଳି ତାଙ୍କ ଅବସ୍ଥାରେ ମୋଦିଙ୍କୁ ସେ ଭଲ ପାଉଥିଲେ, ଠିକ୍ ସେମିତି ଶୁକ୍ରବାର ଦେଖିବାକୁ ମିଳିଥିଲା। ସୂଚନା ଥାଉ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗୁଜରାଟ ନଭସାରୀରେ ଗୁଜରାଟ ଗୌରବ ଅଭିଯାନରେ ଯୋଗ ଦେଇ 3050 କୋଟି ଟଙ୍କା ମୂଲ୍ୟର ଏକାଧିକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ନମ୍ବର 6, ପ୍ରଫେଟ୍ ବିବାଦକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ। ପ୍ରଫେଟ୍ ବୟାନ ବିବାଦକୁ ନେଇ ଶୁକ୍ରବାର ଦିନ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶୁକ୍ରବାର ନମାଜ ପାଠ ପରେ ହୋଇଥିବା ଏହି ବିରୋଧ ପ୍ରଦର୍ଶନ କେତେକ ସ୍ଥାନରେ ହିଂସାତ୍ମକ ରୂପ ନେଇଥିଲା। ଏହାକୁ ଦେଖି ପୁଲିସ ପକ୍ଷରୁ ଲାଠି ଚାର୍ଜ କରାଯିବା ସହ ଲହୁବୁହା ବାଷ୍ପ ପ୍ରୟୋଗ କରାଯାଇଥିଲା। ଉତ୍ତରପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ବିରୋଧ ପ୍ରଦର୍ଶନ କରିଥିଲେ। କେତେକ ସ୍ଥାନରେ ପଥର ମାଡ଼ ମଧ୍ୟ ହୋଇଥିଲା। ନମ୍ବର 7, ସମୁଦ୍ର ଭିତରୁ ମିଳିଲା 1700 କୋଟି ଡଲାର ମୂଲ୍ୟର ସୁନା ଭରା ଦୁଇଟି ଜାହାଜ, ରିପୋର୍ଟରୁ ସ୍ପଷ୍ଟ। ସ୍ପେନ୍ର ପ୍ରସିଦ୍ଧ ସନକେନ୍ ସାନ୍ ଜୋସ୍ ଗାଲିୟନର ଧ୍ୱଂସାବଶେଷ ନିକଟରୁ ନିକଟ ଅତୀତରେ ଆବିଷ୍କୃତ ଦୁଇଟି ପୋତରେ 1700 କୋଟି ଡଲାରର ସୁନା ବୋଝେଇ ହୋଇଥିବା କଥା ନ୍ୟୁଜ୍ ୱିକ୍ ରିପୋର୍ଟ କରିଛି। 1708ରେ 62 ଗନ୍ ସାନ୍ ଜୋସ୍କୁ ବ୍ରିଟିଶ ବୁଡ଼ାଇ ଦେଇଥିଲା। 2015ରେ ସନ୍ଧାନ ମିଳିଥିବା ଏହି ପୋତରେ ସୁନା, ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଥିବା ଜଣାପଡ଼ିଛି। ସ୍ପେନ୍ ସରକାର ମଧ୍ୟ ଉକ୍ତ ଦୁର୍ଘଟଣାଗ୍ରସ୍ତ ଜାହାଜର ନୂଆ ଫୁଟେଜ ରିଲିଜ୍ କରିଛନ୍ତି। ଉକ୍ତ ଭିଡିଓ ରିମୋଟ କଣ୍ଟ୍ରୋଲର ଯାନ ଦ୍ୱାରା କାରିବିଆନ ତଟବର୍ତ୍ତୀ ସମୁଦ୍ର ଜଳରାଶିର 3100 ଫୁଟ ଗଭୀରରେ ଉତ୍ତୋଳନ କରାଯାଇଛି। ଦୁଇଟି ଯାକ ପୋତ 200 ବର୍ଷ ପୁରାତନ ବୋଲି ମନେ ହେଉଥିବା କଥା ୱାଶିଂଟନ ପୋଷ୍ଟ ରିପୋର୍ଟ କରିଛି। ନମ୍ବର 8, ସିଏଭିଏରୋଦୋନେତ୍ସ୍କ ନଗରୀରେ କ୍ଷଣିକରେ ଅସୁମାରୀ ରୁଷୀୟ ସୈନ୍ୟ ମରୁଛନ୍ତି, କହିଲା ୟୁକ୍ରେନ୍। ସିଏଭିଏରୋଦୋନେତ୍ସ୍କ ନଗରୀରେ କ୍ଷଣିକରେ ଅସୁମାରୀ ରୁଷୀୟ ସୈନ୍ୟ ମରୁଛନ୍ତି ବୋଲି ଗୁରୁବାର ଦିନ ୟୁକ୍ରେନ୍ କହିଛି। ଭୀଷଣ ଲଢ଼େଇ କରି ୟୁକ୍ରେନୀୟ ସୈନିକ ଦକ୍ଷିଣ ପ୍ରାନ୍ତରେ ରୁଷ ନିୟନ୍ତ୍ରଣକୁ ଚାଲିଯାଇଥିବା ଉକ୍ତ ନଗରୀକୁ ପୁନଃ ଦଖଲ କରିଛନ୍ତି। ସମ୍ପ୍ରତି ରୁଷ ତାର ଆକ୍ରମଣକାରୀ ସୈନ୍ୟମାନଙ୍କୁ କ୍ଷୁଦ୍ର ଶିଳ୍ପ ନଗରୀ ଚାରିପଟେ ଘେରାଇ ରଖିବା ସହ ବୋମା ବର୍ଷଣ କରି ଛାରଖାର କରି ପକାଇଛି। ରୁଷର ବ୍ୟାପକ ବୋମା ବର୍ଷଣକାରୀ କ୍ଷମତାକୁ ଧ୍ୱଂସ କରି ବିଜୟ ହାସଲ ପାଇଁ ଅଧିକ କମାଣ ଆବଶ୍ୟକ ବୋଲି ୟୁକ୍ରେନ୍ କହିଛି। ନମ୍ବର 9, ନିଟ୍ ପିଜି ସିଟ୍ ମାମଲା ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଖାଲି ପଡ଼ିଥିବା ନିଟ୍ ପିଜି ସିଟ୍ ପୂରଣ କରିବା ମାମଲାରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ସ୍ୱତନ୍ତ୍ର ପର୍ଯ୍ୟାୟ ମାଧ୍ୟମରେ ଖାଲି ସିଟ୍ଗୁଡ଼ିକୁ ପୂରଣ କରିବା ପାଇଁ 7 ଜଣ ଡାକ୍ତର ଆବେଦନ କରିଥିବା ବେଳେ ଆଜି ଏହାର ରାୟ ପ୍ରକାଶ ପାଇବ ବୋଲି କୋର୍ଟ ନିଷ୍ପତ୍ତି ନେଇଛନ୍ତି। ସିଟ୍ ଆବେଦନ ପାଇଁ ଯେଉଁ ସଫ୍ଟୱେୟାର ସାହାଯ୍ୟ ନିଆଯାଉଥିଲା, ତାହାକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ବୋଲି ଏମ୍ସିସି ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଏକ ସଙ୍ଗରେ 1456 ସିଟ୍ ପୂରଣ କରିବା ଏବଂ ଚୟନ ପ୍ରକ୍ରିୟା ଆୟୋଜନ କରିବା ସମ୍ଭବପର ନୁହେଁ। ପ୍ରଥମରୁ ବିଳମ୍ବ ହୋଇସାରିଥିବା ବେଳେ ଏହାଦ୍ୱାରା ଚଳିତ ଶିକ୍ଷାବର୍ଷ ଉପରେ ପ୍ରଭାବ ପଡ଼ିବା ଆଶଙ୍କା ରହିଛି। ନମ୍ବର 10, ରାଜ୍ୟର 12 ଜିଲ୍ଲାରେ କାଳବୈଶାଖୀ, 2 ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ, ୟେଲୋ ୱାର୍ଣ୍ଣିଂ ଜାରି। 11 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 12ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ପଶ୍ଚିମ ଓଡ଼ିଶାର 2ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ସତର୍କ କରାଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟରେ ବରଗଡ଼, ସୋନପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ଲହରୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଶିଶୁ, ବୃଦ୍ଧ ଏବଂ ଅସୁସ୍ଥ ଲୋକଙ୍କ ପ୍ରତି ବିଶେଷ ଦୃଷ୍ଟି ରଖିବା ସହ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ପଦାକୁ ଖରାରେ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 11, 10 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ଭାରତୀୟ ବାସ୍କେଟ ଅଶୋଧିତ ତେଲ ଦର। ଅନ୍ତର୍ଜାତୀୟ ବଜାରରେ ତେଲ ଦର ପୁଣି ବଢ଼ିବା ଆରମ୍ଭ କରିଛି। ଜୁନ୍ 9ରେ ଭାରତୀୟ ବାସ୍କେଟ କ୍ରୁଡ୍ ଅଏଲ୍ ମୂଲ୍ୟ ବ୍ୟାରେଲ ପିଛା 121.28 ଡଲାରରେ ପହଞ୍ଚିଛି, ଯାହାକି ଗତ 10 ବର୍ଷରେ ସର୍ବୋଚ୍ଚ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଅଧୀନସ୍ଥ Petroleum Planning and Analysis Cell ପକ୍ଷରୁ ଜାରି ତଥ୍ୟରେ କୁହାଯାଇଛି। ପୂର୍ବରୁ 2012 ଫେବୃଆରୀ ମାସରେ ଇଣ୍ଡିଆନ୍ ବାସ୍କେଟ ଦର ଏହି ସ୍ତରରେ ଥିଲା। ପିପିଏସ୍ସି ତଥ୍ୟରୁ ଜଣାଯାଇଛି ଯେ ଫେବୃଆରୀ 25ରୁ ମାର୍ଚ୍ଚ 29 ମଧ୍ୟରେ ଇଣ୍ଡିଆନ୍ ବାସ୍କେଟ ମୂଲ୍ୟ ହାରାହାରି 111.89 ଡଲାର ଥିଲା। ସେହିପରି ମାର୍ଚ୍ଚ 30ରୁ ଏପ୍ରିଲ 27 ମଧ୍ୟରେ ଏହା 103 ଡଲାରକୁ ଖସି ଆସିଥିଲା। ନମ୍ବର 12, ଏଫ୍ଡିଆଇ ର୍ୟାଙ୍କିଙ୍ଗରେ ଭାରତ ସପ୍ତମ। ଗତବର୍ଷ ପ୍ରତ୍ୟକ୍ଷ ବୈଦେଶିକ ନିବେଶ ହାସଲ କରିବାରେ ଭାରତ ଏକ ପାହାଚ ଉପରକୁ ଉଠି ସପ୍ତମ ସ୍ଥାନରେ ପହଞ୍ଚିଛି। ଯଦିଓ ଏହି ବର୍ଷ ଏଫ୍ଡିଆଇ ହ୍ରାସ ପାଇଛି, ଭାରତ ସ୍ଥିତିରେ ଉନ୍ନତି ହୋଇଛି ବୋଲି United Nations Conference on Trade and Development ପକ୍ଷରୁ କୁହାଯାଇଛି। ସଦ୍ୟତମ ବିଶ୍ୱ ନିବେଶ ରିପୋର୍ଟ ଅନୁଯାୟୀ 2021ରେ ଭାରତକୁ 4500 କୋଟି ଡଲାରର ଏଫ୍ଡିଆଇ ଆସିଛି, ଯାହା 2020ରେ ଆସିଥିବା 6400 କୋଟି ଡଲାର ଏଫ୍ଡିଆଇ ତୁଳନାରେ କମ୍। ଏଫ୍ଡିଆଇ ର୍ୟାଙ୍କିଙ୍ଗରେ 36,700 କୋଟି ଡଲାର ସହ ଆମେରିକା ଏକ ନମ୍ବରରେ ଥିବାବେଳେ 18,100 କୋଟି ଡଲାର ସହ ଚୀନ ଦ୍ୱିତୀୟ ଓ 14,100 କୋଟି ଡଲାର ଏଫ୍ଡିଆଇ ସହ ହଂକଂ ତୃତୀୟ ସ୍ଥାନରେ ରହିଛି। ନମ୍ବର 13, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ଝଟକା, 4 ଦିନ ପୁଲିସ ହେଫାଜତରେ ପଠାଇଲା ପଟିଆଲା ହାଉସ୍ କୋର୍ଟ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ ପରେ ପୁଣି ଚର୍ଚ୍ଚାକୁ ଆସିଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ପୁଣି ଥରେ ପଟିଆଲା ହାଉସ୍ କୋର୍ଟ ଝଟକା ଦେଇଛନ୍ତି। ପ୍ରକୃତରେ ପଞ୍ଜାବ ଆର୍ମସ ଆକ୍ଟର ଏକ ପୁରୁଣା ମାମଲାରେ ଶୁକ୍ରବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଲରେନ୍ସ ବିଷ୍ଣୋଇଙ୍କୁ 4 ଦିନ ପୁଲିସ ହେଫାଜତରେ ପଠାଇ ଦେଇଛନ୍ତି। ସୂଚନା ଥାଉ କି ଦିଲ୍ଲୀ ପୁଲିସର ଦକ୍ଷିଣ ରେଞ୍ଜର ସ୍ୱତନ୍ତ୍ର ସେଲ୍ ବିଷ୍ଣୋଇକୁ 4 ଦିନ ହେଫାଜତରେ ନେବା ପାଇଁ ଅଦାଲତରେ ଆବେଦନ କରିଥିଲା। ନମ୍ବର 14, ଆଫଗାନ ମାଟିରେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିପାରିବେନି ପାକିସ୍ତାନ ଆତଙ୍କବାଦୀ, କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲା ତାଲିବାନ। ଆଫଗାନିସ୍ତାନ ମାଟିରେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିପାରିବନି ପାକିସ୍ତାନ। ଭାରତ ବିରୋଧୀ ପାକିସ୍ତାନର କୌଣସି ଆତଙ୍କବାଦମୂଳକ କାର୍ଯ୍ୟକଳାପ ଆଫଗାନିସ୍ତାନର ମାଟିରେ ହୋଇପାରିବ ନାହିଁ ବୋଲି ଭାରତକୁ କଥା ଦେଇଛି ଆଫଗାନିସ୍ତାନ। ଏନେଇ ଗତ ସପ୍ତାହରେ ଆଫଗାନିସ୍ତାନର କାବୁଲରେ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଭାରତକୁ ପ୍ରତିଶ୍ରୁତି ଦେଇଛି ଆଫଗାନିସ୍ତାନ। ରିପୋର୍ଟ ଅନୁସାରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ପିଏଆଇ ପାକିସ୍ତାନ, ଆଫଗାନିସ୍ତାନ ଓ ଇରାନର ଯୁଗ୍ମ ସଚିବ ଜେପି ସିଂଙ୍କ ନେତୃତ୍ୱରେ ଏକ ଟିମ୍ ତାଲିବାନ ସରକାରଙ୍କ ସହ କାବୁଲରେ ଏକ ବୈଠକ କରିଥିଲା। ଏହି ବୈଠକରେ ଆଫଗାନିସ୍ତାନ ଇଣ୍ଟେରିୟରର ମନ୍ତ୍ରୀ ସିରାଜୁଦ୍ଦିନ ହକ୍କାନି, ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍ତକି, ପ୍ରତିରକ୍ଷା ମନ୍ତ୍ରୀ ମୁଲ୍ଲା ୟାକୁବ ଆଦି ଯୋଗ ଦେଇଥିଲେ। ନମ୍ବର 15, ଗର୍ଭଧାରଣକୁ ବାଧ୍ୟତାମୂଳକ କରିପାରେ ଚୀନ। ଜନସଂଖ୍ୟାରେ ଦୁନିଆର ସବୁଠୁ ବଡ଼ ଦେଶ ଚୀନ ଏବେ ନିଜର ଜନ୍ମହାରକୁ ନେଇ ଚିନ୍ତିତ। ଦେଶର ଜନତା ବୟସ୍କ ହେଉଛନ୍ତି ଏବଂ ଯୁବକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏହି କାରଣରୁ ଆସନ୍ତା କିଛି ବର୍ଷରେ ଦେଶରେ କାମ କରୁଥିବା ଲୋକଙ୍କ ଅଭାବ ଦେଖାଦେଇପାରେ।
ଜନ୍ମହାରରେ ସୁଧାର ଆଣିବା ପାଇଁ ବାଧ୍ୟତାମୂଳକ ଗର୍ଭଧାରଣ ରଣନୀତି ଉପରେ ଚୀନ ବିଚାର କରିପାରେ। ଏହି ରଣନୀତି ଅନୁସାରେ ଚୀନ ନିଜର ଲୋକଙ୍କୁ ସନ୍ତାନ ଜନ୍ମ କରିବାକୁ ବାଧ୍ୟ କରାଯାଇପାରେ। ହ୍ରାସ ପାଉଥିବା ଜନ୍ମ ହାରକୁ ନେଇ ଚିନ୍ତିତ ଚୀନ ନିଜ ନାଗରିକଙ୍କୁ ଶୀଘ୍ର ବିବାହ କରି ଅତିକମରେ ତିନୋଟି ସନ୍ତାନ ଜନ୍ମ କରିବାକୁ ବାଧ୍ୟ କରିପାରେ। ଜିଓ ପଲିଟିକାଲ ରିପୋର୍ଟ ଅନୁସାରେ ଚୀନ ପ୍ରଶାସନ ଲୋକଙ୍କୁ ଅଧିକ ସନ୍ତାନ ଜନ୍ମ ପାଇଁ ପ୍ରୋତ୍ସାହିତ କରିପାରେ। ନମ୍ବର 16, ଦ୍ରୁତ ଗତିରେ ବ୍ୟାପୁଛି ଓମିକ୍ରନ୍ର ନୂଆ ଭେରିଏଣ୍ଟ, ଆସିପାରେ କ୍ଷୁଦ୍ର ଲହର। ଭାରତରେ ମହାମାରୀ ମାମଲା ପୁଣି ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟ ସ୍ୱାମୀନାଥନ ଦେଶର ଅନେକ ଅଞ୍ଚଳରେ ମହାମାରୀର ନୂଆ ଲହର ନେଇ ଚେତାବନୀ ଦେଇଛନ୍ତି। ଦେଶର ଅନେକ ସ୍ଥାନରେ ଓମିକ୍ରନ୍ର BA.4 ଏବଂ BA.5 variant ଦ୍ରୁତ ଗତିରେ ବ୍ୟାପୁଥିବା ସେ କହିଛନ୍ତି। ଡକ୍ଟର ସ୍ୱାମୀନାଥନ କହିଛନ୍ତି ଯେ ନୂଆ ଭେରିଏଣ୍ଟ ମିନି ମହାମାରୀ ଲହର ବା ସ୍ୱଳ୍ପ ସଂକ୍ରମଣ ସୃଷ୍ଟି କରିବାରେ ସାହାଯ୍ୟ କରିପାରେ। ନମ୍ବର 17, ପାକିସ୍ତାନୀ ସାଂସଦ ଆମିର ଲିଆକତଙ୍କ ଦେହାନ୍ତ, ଡ୍ରଗ୍ସ ନେଇଥିବାର ହୋଇଥିଲା ଅଭିଯୋଗ। ପାକିସ୍ତାନୀ ସାଂସଦ ତଥା ଟିଭି ହୋଷ୍ଟ ଆମିର ଲିଆକତ ହୁସେନଙ୍କ ଦେହାନ୍ତ ହୋଇଛି। ଆମିର ଲିଆକତଙ୍କ ମୃତ୍ୟୁ ବେଳେ ତାଙ୍କୁ 49 ବର୍ଷ ବୟସ ହୋଇଥିଲା। ଖବର ଅନୁଯାୟୀ, ବୁଧବାର ରାତିରେ ଆମିରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହୋଇଯାଇଥିଲା, କିନ୍ତୁ ସେ ଡାକ୍ତରଖାନା ଯିବାକୁ ମନା କରିଦେଇଥିଲେ। ଏନେଇ ତାଙ୍କ କର୍ମଚାରୀ ଜାଭେଦ କହିଛନ୍ତି ଯେ ଗୁରୁବାର ସକାଳେ ଆମିରଙ୍କ ରୁମ୍ରୁ ଏକ ଚିତ୍କାର ଶୁଣାଗଲା। ଏହା ଶୁଣି ଅମୀରଙ୍କ ଘରେ କାମ କରୁଥିବା କର୍ମଚାରୀଙ୍କ ରୁମ୍ର କବାଟ ଭାଙ୍ଗିଥିଲେ। ପରେ ତାକୁ ତୁରନ୍ତ ସିଭିଲ ହସ୍ପିଟାଲକୁ ପଠାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନମ୍ବର 18, ଫିଚ୍ର ଅନୁମାନ 8.5% ନୁହେଁ, 7.8% ରହିବ ଭାରତର ଆର୍ଥିକ ଅଭିବୃଦ୍ଧି ହାର। ଗୋଟିଏ ପରେ ଗୋଟିଏ ରେଟିଂ ଏଜେନ୍ସି 2022-23ରେ ଭାରତର ଆର୍ଥିକ ଅଭିବୃଦ୍ଧି ହାର ଆକଳନକୁ ହ୍ରାସ କରିଛନ୍ତି। ଏବେ ରେଟିଂ ଏଜେନ୍ସି ଫିଚ୍ ରେଟିଂ 2022-23ରେ ଭାରତର ବିକାଶ ହାର ଅନୁମାନକୁ 8.5%ରୁ ହ୍ରାସ କରି 7.8% କରିଛି। ତେବେ ଫିଚ୍ ରେଟିଂ ସେ ଭାରତର ଆଉଟଲୁକ୍କୁ ଅପଗ୍ରେଡ୍ କରି ଏହାକୁ ନେଗେଟିଭରୁ ବଢ଼ାଇ ସ୍ଥିରରେ ରଖିଛି। ଏହା ସହ BBB rating ଦେଇଛି। 2020ରେ ଫିଚ୍ ରେଟିଂ ସେ ଲକଡାଉନ ଯୋଗୁଁ ଭାରତର ଆଉଟଲୁକ୍କୁ ନେଗେଟିଭ୍ କରିଥିଲା। ନମ୍ବର 19, ଆମେରିକା ନିମ୍ନ ସଦନରେ ବନ୍ଧୁକ ବିଲ୍ ପାରିତ। ବଫାଲୋ, ନ୍ୟୁୟର୍କ ଉଭାଲଡେ ଗୁଳିକାଣ୍ଡ ପରେ ଆମେରିକାର ଜୋ ବାଇଡେନଙ୍କ ସରକାର ବୁଧବାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ବନ୍ଧୁକ ନିୟନ୍ତ୍ରଣ ବିଲ୍ ଆଣିଛନ୍ତି। ବିଲ୍ ସପକ୍ଷରେ 223 ଭୋଟ ଏବଂ ବିପକ୍ଷରେ 204 ଭୋଟ ପଡ଼ିଥିଲା। ଫଳରେ ନିମ୍ନ ସଦନରେ ଏହି ବିଲ୍ ପାରିତ ହୋଇଛି। ଏଥିରେ ସେମି ଅଟୋମେଟିକ୍ ବନ୍ଧୁକ କିଣିବା ପାଇଁ ସର୍ବନିମ୍ନ ବୟସ ସୀମା ବଢ଼ାଯିବା ପ୍ରାବଧାନ ରହିଛି। ଏଥିସହ 15 ରାଉଣ୍ଡରୁ ଅଧିକ ମାଗାଜିନ୍ ଧାରଣ କ୍ଷମତା ବିଶିଷ୍ଟ ବନ୍ଧୁକ ବ୍ୟବହାର ଉପରେ କଟକଣା ଲଗାଯିବ। ତେବେ ଏହି ବିଲ୍ ଆଇନରେ ପରିଣତ ହେବା ସମ୍ଭାବନା ବହୁତ କମ୍। ପ୍ରାୟ ଅଧିକାଂଶ ରିପବ୍ଲିକାନ ସଦସ୍ୟ ଏହାକୁ ବିରୋଧ କରିଛନ୍ତି। ସିନେଟ୍ରେ ବିଲ୍ ପାରିତ ହେବାକୁ ଆଉ 10 ରିପବ୍ଲିକାନ ସମର୍ଥନ ଆବଶ୍ୟକ। ନମ୍ବର 20, ମହାକାଶ ସହ ସମୁଦ୍ର ଉପରେ ନଜର, ପିଏମ୍ କହିଲେ ସ୍ପେସ୍ ଟେକ୍ନୋଲୋଜିରୁ ଆସିବ କ୍ରାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଆଇଏନ୍ ସ୍ପେସ୍ର ମୁଖ୍ୟାଳୟର ଉଦ୍ଘାଟନ କରିଛନ୍ତି। ମହାକାଶ କ୍ଷେତ୍ରରେ ଅଧିକ ଗବେଷଣା ଏବଂ ଘରୋଇ ନିବେଶକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହାର ନିର୍ମାଣ କରାଯାଇଛି। ଅହମ୍ମଦାବାଦରେ ଉଦ୍ଘାଟନୀ ସମାରୋହକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାର ମହାକାଶ କ୍ଷେତ୍ରରେ ସଂସ୍କାର ଆଣିବା ଆରମ୍ଭ କରିଛନ୍ତି ଏବଂ ଘରୋଇ କ୍ଷେତ୍ର ମାର୍ଗ ପ୍ରଶସ୍ତ କରାଯାଇଛି। ନମ୍ବର 21, ରୁଷିଆ ୟୁକ୍ରେନ୍ ଯୁଦ୍ଧ, ନଷ୍ଟ ହୋଇଥିବା ପ୍ରତିଟି କୋଠାରେ 50ରୁ 100 ଲୋକଙ୍କର ହୋଇଛି ମୃତ୍ୟୁ। ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଗୁରୁବାର ଏହି ଯୁଦ୍ଧର 106 ଦିନରେ ସେବେରୋଦୋନେସ୍କରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ଜବରଦସ୍ତ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ପ୍ରତିରକ୍ଷା ପାଇଁ ଯେଉଁ ଜିନିଷର ବ୍ୟବହାର କରାଯାଉଥିଲା, ରୁଷିଆ ସେନା ସେସବୁ ନଷ୍ଟ କରୁଥିବା ବେଳେ ଏହାର ଜବାବ ଦେଇଥିଲା ୟୁକ୍ରେନ୍ ସେନା। ଏହାକୁ ନେଇ ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଯୁଦ୍ଧରେ ପ୍ରତିଦିନ ଆମର 100ରୁ ଅଧିକ ସେନାଙ୍କର ମୃତ୍ୟୁ ହେଉଛି। ସେପଟେ ମାରିଉପୋଲରେ ନଷ୍ଟ ହୋଇଥିବା ପ୍ରତିଟି କୋଠାରେ 50ରୁ 100 ମୃତଦେହକୁ ଉଦ୍ଧାର କରାଯାଇଛି। ନମ୍ବର 22, ବାରବାଟୀରେ ମ୍ୟାଚ୍ ଦେଖିବାକୁ ଆସିବେ ବିସିସିଆଇ ବସ୍ ଗାଙ୍ଗୁଲି। ରବିବାର କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ନୂଆ ଅଭିଜ୍ଞତାକୁ ଉପଭୋଗ କରିବାକୁ ବାରବାଟୀକୁ ଆସିବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ରବିବାର ସକାଳେ ସେ ଓଡ଼ିଶାରେ ପହଞ୍ଚିବେ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ଗାଙ୍ଗୁଲି ଭୁବନେଶ୍ୱରରେ ରହିବେ। ମ୍ୟାଚ୍ ବେଳେ ଅନ୍ୟ ଭିଭିଆଇପିଙ୍କ ସହ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବେ। ନମ୍ବର 23, ଖେଳ ଦେଖିବା ବେଳେ ମାସ୍କ ବ୍ୟବହାର କରିବା ସମ୍ଭବ ନୁହେଁ, କହିଲେ ଡାକ୍ତର ନୀରଜ ମିଶ୍ର। ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ମହାମାରୀ ବ୍ୟାପିବାର ସମ୍ଭାବନା ରହିଛି। ଏନେଇ ନିଜର ମତ ରଖିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ନୀରଜ ମିଶ୍ର। ସେ କହିଛନ୍ତି, ଖେଳ ଦେଖିବା ବେଳେ ମାସ୍କ ବ୍ୟବହାର କରିବା ସମ୍ଭବ ନୁହେଁ। ତେଣୁ ଲୋକେମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ ପୂର୍ବରୁ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂର ଆବଶ୍ୟକତା ରହିଛି। ଯଦି କାହା ପାଖରେ କାଶ, ଥଣ୍ଡା ଭଳି ଲକ୍ଷଣ ଦେଖାଦିଏ, ତାଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିବା, ତାଙ୍କୁ ଅଲଗା ବସାଇବାର ବ୍ୟବସ୍ଥା କଲେ କୌଣସି ଅସୁବିଧା ହେବ ନାହିଁ। ନମ୍ବର 24, ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ ରୌପ୍ୟ ଜିତିଲେ ଆର୍ଯ୍ୟନ। ହରିୟାଣାର ପଞ୍ଚକୁଲାଠାରେ ଚାଲିଥିବା ଖେଲୋ ଇଣ୍ଡିଆ ଯୁବ କ୍ରୀଡ଼ାରେ ଗୁରୁବାର ଓଡ଼ିଶାକୁ ଆଉ ଗୋଟିଏ ପଦକ ମିଳିଛି। ପୁରୁଷ 200 ମିଟର ଦୌଡ଼ରେ ଆର୍ଯ୍ୟନ ଏକା ରୌପ୍ୟ ପଦକ ଜିତିଛନ୍ତି। ସେ ତୀବ୍ର ପ୍ରତିଦ୍ୱନ୍ଦିତାର ସାମ୍ନା କରି 22.10 ସେକେଣ୍ଡ ସମୟରେ ରେସ୍ ଶେଷ କରି ଓଡ଼ିଶାକୁ ପଦ ଭେଟି ଦେଇଛନ୍ତି। ନମ୍ବର 25, କେନ୍ ୱିଲିୟମସନଙ୍କୁ ମହାମାରୀ, ଦ୍ୱିତୀୟ ଟେଷ୍ଟରୁ ଆଉଟ୍। ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ୱିଲିୟମସନ୍ ମହାମାରୀରେ ଆକ୍ରାନ୍ତ ହେବା ନ୍ୟୁଜିଲାଣ୍ଡକୁ ଶକ୍ତ ଝଟକା ସଦୃଶ ହୋଇଛି। କାରଣ ନ୍ୟୁଜିଲାଣ୍ଡ ତାର ପ୍ରଥମ ଟେଷ୍ଟରେ ଇଂଲଣ୍ଡଠାରୁ ହାରିଥିଲା। ତେଣୁ ନଟିଂହାମ ଟେଷ୍ଟ ବ୍ଲାକ୍ କ୍ୟାପ୍ସ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଏପରି ସ୍ଥିତିରେ ୱିଲିୟମସନ୍ ଦଳରୁ ବାଦ୍ ପଡ଼ିବା ନ୍ୟୁଜିଲାଣ୍ଡର ଚିନ୍ତା ବଢ଼ାଇ ଦେଇଛି। ନମ୍ବର 26, ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ବାରବାଟୀ ଟକ୍କର ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳି। ଦୁଇ ଦେଶ ମଧ୍ୟରେ ଆସନ୍ତା 12 ତାରିଖରେ ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା ବେଳେ ଦୁଇ ଦେଶରେ ଖେଳାଳି ପହଞ୍ଚିବା ପରେ ସେମାନଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମେଫେୟାର ହୋଟେଲକୁ ନିଆଯାଇଛି। ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳିମାନେ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବିମାନ ପହଞ୍ଚିବା ପରେ ଖେଳାଳି ଓ ସପୋର୍ଟ ଷ୍ଟାଫ୍ଙ୍କୁ ତିନିଟି ବସ୍ରେ ମେଫେୟାର ହୋଟେଲ ଅଭିମୁଖେ ନିଆଯାଇଥିଲା। ନମ୍ବର 27, ରବିବାର ଆଇପିଏଲ୍ ମିଡିଆ ରାଇଟ୍ସ ପାଇଁ ହେବ ନିଲାମ, ପାଞ୍ଚ କମ୍ପାନୀ ମଧ୍ୟରେ ହେବ କଡ଼ା ଟକ୍କର। ଆଇପିଏଲ୍କୁ ନେଇ ଆସିଛି ବଡ଼ ଖବର। ଆଗାମୀ 5 ବର୍ଷ ପାଇଁ ରବିବାର ହେବ ଆଇପିଏଲ୍ ମିଡିଆ ରାଇଟ୍ସର ନିଲାମ। ମିଡିଆ ରାଇଟ୍ସ ହାତେଇବା କମ୍ପାନୀକୁ 2023ରୁ 2027 ପର୍ଯ୍ୟନ୍ତ ଆଇପିଏଲ୍ ସିଧା ପ୍ରସାରଣ କରିବାର ଅଧିକାର ମିଳିବ। ଗତ 2017ରେ ସିଧା ପ୍ରସାରଣ କରିବାର ଅଧିକାର ଷ୍ଟାର ଇଣ୍ଡିଆକୁ ମିଳିଥିଲା। ଷ୍ଟାର ଇଣ୍ଡିଆ 2.55 ବିଲିୟନ ଡଲାରରେ ମିଡିଆ ରାଇଟ୍ସ ହାସଲ କରିଥିଲା। ଏହା ଦୁନିଆର ସବୁଠୁ ମହଙ୍ଗା କ୍ରିକେଟ ଡିଲ୍ ଥିଲା। ପ୍ରଥମ ଥର ମିଡିଆ ରାଇଟ୍ସର ବିଡିଂ ଇ ନିଲାମ ଜରିଆରେ ହେବ। ରବିବାର ପୂର୍ବାହ୍ନ 11ଟାରୁ ମୁମ୍ବାଇରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତ ବିଡ୍ସ ଶେଷ ହେବା ପର୍ଯ୍ୟନ୍ତ ନିଲାମ ଜାରି ରହିବ। କିଣାଯାଇଥିବା ରାଇଟ୍ସ ଆଇପିଏଲ୍ର 5 ସିଜନ୍ ପାଇଁ ପ୍ରସାରଣ କରିବ। ଏଥର ମିଡିଆ ରାଇଟ୍ସ ବିସିସିଆଇ 50,000ରୁ 60,000 କୋଟି ଟଙ୍କା ଆୟ କରିବ ବୋଲି ଆଶା ରଖିଛି। ନମ୍ବର 28, ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ମ୍ୟାଚ୍ରେ ମୁତୟନ ହେବେ 62 ପ୍ଲାଟୁନ୍ ପୋଲିସ, କହିଲେ କମିଶନରେଟ୍ ପୋଲିସ। ବହୁ ପ୍ରତୀକ୍ଷିତ ବାରବାଟୀ ଟି-20 ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ମ୍ୟାଚ୍ ପାଇଁ 62 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ଯାଞ୍ଚ ପରେ ପୁଲିସ କମିଶନର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମ୍ୟାଚ୍ର ସୁରକ୍ଷା ପାଇଁ 4 ଡିସିପି, 7 ଅତିରିକ୍ତ ଡିସିପି, 200 ଅଫିସର ଦାୟିତ୍ୱରେ ରହିବେ। ସ୍ପେଶାଲ ଟାକ୍ଟିକାଲ ଟିମ୍ ସହ 4 କ୍ୱିକ୍ ଆକ୍ସନ୍ ଟିମ୍ ମଧ୍ୟ ମୁତୟନ ହେବେ। ଦର୍ଶକମାନଙ୍କ ପାଇଁ ପାଞ୍ଚଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଦର୍ଶକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବାରବାଟୀ ଟି-20 ପାଇଁ ସ୍ୱତନ୍ତ୍ର ମୋ ବସ୍ ସେବା ରହିବ। ଏହି ବସ୍ ସେବା ଭୁବନେଶ୍ୱରରୁ ବାରବାଟୀକୁ ଦୁଇଟି ରୋଡ୍ ଦେଇ ଚାଲିବ। ମାଷ୍ଟର କ୍ୟାଣ୍ଟିନ୍ରୁ ଭାୟା ରସୁଲଗଡ଼ ଦେଇ ମୋ ବସ୍ ବାରବାଟୀରେ ପହଞ୍ଚେ। ସେହିଭଳି ଅନ୍ୟ ରୁଟ୍ ହେଲା ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଭାୟା ପଟିଆ ଦେଇ ବାରବାଟୀ। ଯାତ୍ରୀମାନଙ୍କ ପାଇଁ ବସ୍ ଭଡ଼ା 40 ଟଙ୍କା ରଖାଯାଇଥିବା କ୍ରୁଟ୍ ପକ୍ଷରୁ କୁହାଯାଇଛି। ନମ୍ବର 29, 24 ଘଣ୍ଟାରେ ଦେଶରେ 7584 ଜଣ ଆକ୍ରାନ୍ତ ଚିହ୍ନଟ, 24 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7584 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 24 ମୃତ୍ୟୁ ରେକର୍ଡ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,32,05,106ରେ ପହଞ୍ଚିଛି। 24 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 5,24,747ରେ ପହଞ୍ଚିଛି। ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,26,44,092। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 36,267। ନମ୍ବର 30, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 20 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 20 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 12 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 8 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ନଥିବା ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।